ଏଥର ଜିତିବ ମୁମ୍ବାଇ। ଦଳକୁ ଫେରୁଛନ୍ତି ମିଷ୍ଟର ଡିପେଣ୍ଡେବଲ୍। ଫିଟ୍ ହେଲେ ସୂର୍ଯ୍ୟକୁମାର। ଆଇପିଏଲ୍ 2024ରେ ଲଗାତାର ବିଫଳତାକୁ ସାମ୍ନା କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ତିନୋଟି ମ୍ୟାଚ୍ ଖେଳି ସାରିବା ପରେ ମଧ୍ୟ ପ୍ରଥମ ବିଜୟକୁ ଅପେକ୍ଷା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲଗାତାର ତିନୋଟି ପରାଜୟ ପରେ ସଂଘର୍ଷ କରୁଥିବା ମୁମ୍ବାଇ ପାଇଁ ଆସିଛି ଏକ ଖୁସି ଖବର। ମୁମ୍ବାଇ ପଲଟନର ସବୁଠାରୁ ଭରସାଯୋଗ୍ୟ ବ୍ୟାଟର ତଥା ଟି20 ଫର୍ମାଟ୍ର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇ ପୁଣି ଥରେ ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ସେ ମୁମ୍ବାଇ ଜର୍ସିରେ ନଜର ଆସିବେ ବୋଲି ଜାଣିବାକୁ ମିଳିଛି। ରିପୋର୍ଟ ଅନୁସାରେ ଆଜି ସୂର୍ଯ୍ୟକୁମାର ଯାଦବଙ୍କୁ ସୁସ୍ଥ ପରେ ଘୋଷଣା କରିଛି ନ୍ୟାସନାଲ କ୍ରିକେଟ ଏକାଡେମୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଆହତ ହୋଇ 3 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିଥିଲେ ସୂର୍ଯ୍ୟକୁମାର। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ଖେଳିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ଆଇପିଏଲ୍ ପୂର୍ବରୁ ହୋଇଥିବା ଫିଟନେସ୍ ଟେଷ୍ଟରେ ସେ 100% ସୁସ୍ଥ ଅନୁଭବ କରୁନଥିଲେ, ତେଣୁ ଆଉ କିଛି ଦିନ ଅପେକ୍ଷା କରିବାକୁ ତାଙ୍କୁ କୁହାଯାଇଥିଲା। ତେବେ ବର୍ତ୍ତମାନ ସମସ୍ତ ଯନ୍ତ୍ରଣାରୁ ସେ ମୁକ୍ତ ହୋଇସାରିଛନ୍ତି ଏବଂ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବିସିସିଆଇ ତରଫରୁ କୁହାଯାଇଛି। ସୂଚନା ଥାଉ କି, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ସମୟରେ ଫିଲ୍ଡିଂ କରୁଥିବା ବେଳେ ଆହତ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ଏହାପରେ ତାଙ୍କର ସ୍ପୋର୍ଟସ ହାର୍ନିଆ ସର୍ଜରୀ କରାଯାଇଥିଲା, ଯାହାଫଳରେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ସେ ବାଦ୍ ପଡ଼ିବା ସହିତ ଆଇପିଏଲ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ସୂର୍ଯ୍ୟକୁମାର ପୁଣି ଥରେ ଆକ୍ସନକୁ ଆସିବେ ବୋଲି ଆଶା କରାଯାଉଛି। ସୂର୍ଯ୍ୟକୁମାରଙ୍କ କମ୍ବ୍ୟାକ୍ ମୁମ୍ବାଇକୁ ବ୍ୟାଟିଂରେ ଆହୁରି ଶକ୍ତିଶାଳୀ କରିପାରିବ।